ଖୁସିର ଖବର ଅଛି।
କ'ଣ ହେଇଛି ବୋଉ?
କ'ଣ ହେଇଛି ଧରା? ସମସ୍ତଙ୍କୁ ଏତେ ବଡ଼ ପାଟିରେ କାହିଁକି ଡାକିଲୁ?
ମା, ଗୋଟେ ଖୁସିର ଖବର ଶୁଣିଲେ ଆପଣଙ୍କ ଗୋଡ଼ ଖୁସିରେ ତଳେ ଲାଗିବନି।
ଓହୋ ବୋଉ, ସେତେବେଳେ ଖାଲି ଖୁସି ଖବର ଖୁସି ଖବର ହଉଛୁ, କଥାଟା ତ କଣ କହ।
ଆରେ ସକାଳୁ ସକାଳୁ ଏତେ ଖୁସି ଖବର ମତେ ମିଳିବ ମୁଁ ତ କେବେ ଭାବିନଥିଲି। ଧନଞ୍ଜୟ ଭାଇ ମତେ ଆସି କହିଦେଇ ଗଲେ ମା, କହିଲେ କଣ ନା ଖୁସିରେ ଖୁସିରେ ଚନ୍ଦନ ଲିସାକୁ ବାହା ହେବା ପାଇଁ ରାଜି ହେଇଯାଇଛି।
ବୋଉ, ତୁ ଇଏ କଣ କହୁଛୁ? ଚନ୍ଦନ ସତରେ ଖୁସିରେ ଖୁସିରେ ମତେ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି?
ହଁ ଲିସା, ଏଇ ସାଙ୍ଗେ ସାଙ୍ଗେ ଧନଞ୍ଜୟ ଭାଇ ଆସି ମତେ ଏ କଥା କହିଦେଇଗଲେ।
I'm sorry. ବୋଉ, ଏବେ ତ ତାହେଲେ ଚନ୍ଦନଙ୍କ ସହିତ ମୋ ବାହାଘର କନଫର୍ମ ହବା ସାଙ୍ଗେ ସାଙ୍ଗେ ଆଉ ଜଣଙ୍କର ଏ ଘରୁ ସବୁଦିନ ପାଇଁ ବିଦା ହେବା ପାଇଁ ରାସ୍ତା ପରିଷ୍କାର ହେଇଗଲା ନା କଣ କହୁଛୁ ବୋଉ?
ହଁ ଲିସା ହଁ, ଯାହା ମୁହଁରେ ଲାଜ ଥିବ ସେ ତ ନ କହିବା ପୂର୍ବରୁ ଏ ଘର ଛାଡ଼ି ଚାଲିଯିବ। ଲିସା, ଏବେ ମୁଁ ତୋତେ ଯାହା କହୁଛି ତୁ ସେଇଟା କର।
କଣ କହୁନୁ ବୋଉ?
ଲିସା, ତୋର ସବୁ ସାଙ୍ଗମାନଙ୍କୁ ଫୋନ କରିକି ଡକେଇ ଦେ, ଆଜି ତୋର ମେହେନ୍ଦି ହବ। ଆଉ କାଲି ସକାଳୁ ସକାଳୁ ହଳଦୀ ବିଧି, ଆଉ ତାପରେ ବାହାଘର। ମା, କେତେ ବଡ଼ ଖୁସିର ଖବର ଇଏ ନା?
ହଁ, ଗୋଟେ ସୋହାଗିନୀର ମଥାରୁ ସିନ୍ଦୁର ନେଇ ନିଜ ଝିଅ ମଥାରେ ଦଉଛୁ ଯେତେବେଳେ, ଏଇଟା ଗୋଟେ କେତେ ବଡ଼ ଖୁସିର କଥା ନୁହେଁ ଆଉ କ'ଣ? ଅନ୍ୟ କାହା ମୁହଁରେ ଲଜ୍ଜା ସରମ ଅଛି କି ନାହିଁ ଦେଖିବା ଆଗରୁ ତମ ମା ଝିଅଙ୍କ ମୁହଁରେ ଲଜ୍ଜା ଥିଲେ ତମେ ଏମିତି କାମରେ କେବେ ବି ଆଗେଇ ନଥାନ୍ତ।
ଦେଖ ବୋଉ, ତୋ ପାଖରେ ଏବେ ବି ସମୟ ଅଛି, ସୁଧୁରିବାର ଅଛି ଯଦି ସୁଧୁରି ଯା, ନହେଲେ ପରିଣାମ ତୁ ହିଁ ଭୋଗିବୁ।
ଏଇ ଶୁଣିଲୁ ତ ସବୁ? ଏବେ ଆଉ ଡେରି ନ କରିକି ମୁଁ କିଛି କହିବା ଆଗରୁ ଯେତେ ଶୀଘ୍ର ପାରୁଛୁ ତୋ ଲଗେଜ ପ୍ୟାକ୍ କରି ଯୋଉଠୁ ଆସିଥିଲୁ ସେଇଠିକି ଫେରିଯା। ତା ନହେଲେ କାଲି ଚନ୍ଦନଙ୍କ ସହିତ ମୋ ବାହାଘର ସରିବା ପରେ ମୋର ପ୍ରଥମ କାମ ହବ ତତେ ଏ ଘରୁ ବିଦା କରିବା।
କ'ଣ ହେଇଛି ତୋର? କାନ୍ଦୁଛୁ କାହିଁକି? ଭୋକ ଲାଗିଲାଣି? ଦେଖ ବିଶ୍ୱ, ତୁ ତ ଯେତେ ଦିନ ହେଲା ଏଠିକି ଆସିଲୁଣୁ ଠିକ୍ ସେ ଗଣ୍ଡେ ଦାନା ବି ପେଟକୁ ନେଇନୁ। ଏମିତି କଲେ ତ ତୁ ରୋଗରେ ପଡ଼ିକି ମରିଯିବୁ।
ସେଇ କଥା ତ ଭାବୁଛି, ଏପର୍ଯ୍ୟନ୍ତ ମୁଁ ବଞ୍ଚିଛି କାହିଁକି?
ଦେଖ, ତୁ ସେମିତି କହନି। ତୁ ମୋ ଜୀବନ ବଞ୍ଚେଇଛୁ, ନହେଲେ ସେ ସାପ କାମୁଡ଼ାରେ ମୁଁ ମରିଯାଇଥାନ୍ତି। ତୁ ସେ ସାପଟାକୁ ହାତରେ ଉଠେଇ ଫୋପାଡ଼ି ଦେଲୁ, ତୋତେ ଡର ଲାଗିଲାନି?
ଡର ଆଉ କ'ଣ ପାଇଁ କାଳୁ? ତମ ପାଖରେ ବନ୍ଧା ହେଇ ଡେଲି ଡେଲି ମରିବା ଅପେକ୍ଷା ତାଠୁ ବହୁତ ଭଲ ଗୋଟାଏ ଦିନରେ ମରିଯାଏ। ଅନ୍ତତଃ ବଦନାମରୁ ତ ବଞ୍ଚିଯିବି। ତମମାନେ ମୋତେ ପ୍ରେସର କରି ମୋ ଦ୍ୱାରା ସେ ଭିଡ଼ିଓ ରେକର୍ଡ଼ିଂ କଲ, ଆଉ ସେ ଭିଡ଼ିଓରେ ମୁଁ ଯାହା କହିଛି ତାକୁ ଆଶା ଦେଖି ସାରିଲା ପରେ ମୁଁ କ'ଣ ତାଙ୍କ ସାମ୍ନାରେ ମୁହଁ ଦେଖେଇ ପାରିବି?
ଦେଖ ବିଶ୍ୱ, ତୁ ଏମିତି କାନ୍ଦିନି। ତୁ ମୋ ଜୀବନ ବଞ୍ଚେଇଛୁ, ଆଉ ତୋତେ ଦେଖିଲା ପରେ ଲାଗୁଛି ତୁ ନିଶ୍ଚୟ ଗୋଟେ ବଡ଼ ଘରର ପିଲା ହେଇଥିବୁ। ତୁ ମୋ ଜୀବନ ବଞ୍ଚେଇଥିବାରୁ ମୁଁ ତୋତେ ଗୋଟେ ସୁଯୋଗ ଦେବାକୁ ଚାହୁଁଛି। ଶୁଣ, ତୁ ମୋ ଜୀବନ ବଞ୍ଚେଇଛୁ, ମୁଁ ତୋତେ ଏଠୁ ଖସିବାର ଗୋଟେ ସୁଯୋଗ ଦେବି, କିନ୍ତୁ ତୁ ଏଠୁ କେମିତି ଯିବୁ ସେଟା ତୋ ଦାୟିତ୍ୱ।
କାଳୁ, ତୁ ସତ କହୁଛୁ?
ହଁ।
ତୁ ଯଦି ଏତିକି କରିଦେବୁ, ମୁଁ ସାରା ଜୀବନ ତୋ ପାଖରେ ଋଣୀ ହେଇକି ରହିବି।
ଋଣୀ? ଆରେ ଋଣୀ ତ ମୁଁ ତୋ ପାଖରେ ହେଇଯାଇଛି, ଆଉ ସେଇ ଋଣ ସୁଝିବା ପାଇଁ ମୁଁ ଏ କାମ କରୁଛି। ତୁ ଏଠି ବସିଥା, ମୁଁ ଦେଖେ ବାହାରେ କିଏ କ'ଣ କରୁଛି। ସୁଯୋଗ ଦେଖିବା ମାତ୍ରେ ମୁଁ ତୋତେ ଏଠୁ ଖସେଇଦେବି। ହଁ, ଏଇଟା ହିଁ ଠିକ୍ ସୁଯୋଗ। ଶୁଣ, ସେମାନେ ସବୁ ବାହାରେ ବସି ଖାଉଛନ୍ତି, ମଦ ବି ପିଉଛନ୍ତି। ଏଇଟା ଆମ ପାଇଁ ଠିକ୍ ସୁଯୋଗ। ମୁଁ ତୋତେ ଖୋଲି ଦେଉଛି, ତୁ ପଳା। ଯା ବିଶ୍ୱ, ଯା।
କାଳୁ,
ଦେଖ, ତୁ ଏଠୁ ଗଲା ପରେ ମୋ କାମ ସରିଲା। ତାପରେ ତୁ ତୋ କାମ କରିବୁ ଆଉ ମୁଁ ମୋ କାମ କରିବି। ତାପରେ ତୋ ଭାଗ୍ୟ। ଶୁଣ, ମୋ ମୋବାଇଲଟା ତୁ ସାଙ୍ଗରେ ନେଇକି ଯା, ଏଇଟା ତୋର କାମରେ ଆସିବ। ଏଠୁ ପଳେଇଲା ପରେ କାହାକୁ ନା କାହାକୁ ଫୋନ୍ କରି ଘରକୁ ପଳେଇବୁ।
ଆସୁଛି।
ଚନ୍ଦନ ଭାଇ, ଚନ୍ଦନ ଭାଇ, କୁଆଡ଼େ ଯାଉଛ ତମେ?
ଜାଣିନି ଅଭି, ଏ ପାଦ ମୋତେ ଯୁଆଡ଼େ ନେଇଯିବ ମୁଁ ସିଆଡ଼େ ଚାଲିଯିବି। ଆଉ ଅଧିକା ସମୟ ଯଦି ଏ ଘର ଭିତରେ ରହିବି ମୁଁ ଅଣନିଶ୍ୱାସୀ ହେଇଯାଉଛି ଅଭି, ଅଣନିଶ୍ୱାସୀ ହେଇଯାଉଛି।
ଏ ପରିସ୍ଥିତି ତ ତମରି ପାଇଁ ସୃଷ୍ଟି ହେଇଛି, ପୁଣି ଅନୁତାପ କାହିଁ କରୁଛ ତମେ? ଆଚ୍ଛା, ମୋତେ ଗୋଟେ କଥା କହିଲ, ଏମିତି ଆଉ କେତେ ଦିନ ଚାଲିଥିବ? ତୁଳସୀର ଭୁଲ କ'ଣ? ତାକୁ ତମେ କ'ଣ ପାଇଁ କଷ୍ଟ ଦଉଛ?
ଅଭି, ଏଥିରେ କାହାର ବି ଭୁଲ ନାହିଁ, ଭୁଲ କେବଳ ହେଉଛି ମୋର। ବାପାଙ୍କ ଆଗରେ ଏମିତି ଗୋଟେ ପ୍ରମିସ୍ କରିଛି ଯେ ସେ ପ୍ରମିସ୍ର ଫଳ ମୋତେ ହିଁ ଭୋଗିବାକୁ ପଡ଼ିବ, ନିଶ୍ଚୟ ଭୋଗିବାକୁ ପଡ଼ିବ।
ଚନ୍ଦନ ଭାଇ, ତାହେଲେ ତମେ ସେ ପ୍ରମିସଟା ଭାଙ୍ଗି ଦଉନ କ'ଣ ପାଇଁ? ଯୋଉ ପ୍ରମିସ୍ ମଣିଷର ଉପକାର କରିବା ବଦଳରେ ତା ଆଖିରେ ଲୁହ ଦବ, ତାକୁ ଜୀବନ ସାରା କଷ୍ଟ ଦବ, ସେଭଳି ପ୍ରମିସ୍ କରିକି ଲାଭ କ'ଣ? ଆଉ ତାପରେ ବି promises are made to be broken. Please Chandan ଭାଇ, ତମେ ସେ ପ୍ରମିସଟା ଭାଙ୍ଗି ଦିଅ, ତୁଳସୀକୁ ଆକ୍ସେପ୍ଟ କରିନିଅ। ଏମିତି କଲେ ଜେଜେମା ଖୁସି ହେବେ, ମାଉସୀ ଖୁସି ହେବେ, ମୁଁ ଖୁସି ହେବି, ଆମେ ସମସ୍ତେ ଖୁସି ହେବୁ। ଆଉ ତା ସାଙ୍ଗକୁ ତୁଳସୀର ଜୀବନଟା ବି ବଞ୍ଚିଯିବ।
ଏ ପ୍ରମିସଟା ଭାଙ୍ଗିବା ଏତେ ସହଜ ନୁହେଁ ଅଭି। ଏ ପ୍ରମିସଟା ଖାଲି ଗୋଟେ ପ୍ରମିସ୍ ନୁହେଁ, ଏ ଗୋଟେ ଶକ୍ତ ବନ୍ଧନ। ଆଉ ଏ ବନ୍ଧନକୁ ଯିଏ ଛଡ଼ାଇ ଦେଇ ମୁକ୍ତ ହେଇଯିବାକୁ ଚେଷ୍ଟା କରେ, ସେ ପ୍ରମିସ୍ କରିଥିବା ଲୋକଟି ପାଖରେ ସାରା ଜୀବନ ପାଇଁ ଉତ୍ତରଦାୟୀ ହେଇ ରହିଯାଏ।
ଚନ୍ଦନ ଭାଇ,
ନାଇଁ ଅଭି, ସମୟ ବହୁତ ଡେରି ହେଇଯାଇଛି। ଏ ବିଷୟରେ ଚିନ୍ତା କରିବା ପାଇଁ ମୋ ପାଖରେ ସାହସ ବି ନାହିଁ। କଥାରେ ଅଛି ଅଭି, ବିଧିର ବିଧାନ କେ କରିବ ଆନ। ଭାଗ୍ୟରେ ଯାହା ଲେଖା ଥାଏ ତା ନିଶ୍ଚୟ ହେବ, ତାକୁ କେହି ବି ପରିବର୍ତ୍ତନ କରିପାରିବେନି। ପ୍ଲିଜ୍ ଅଭି, ତୁ ଏଠୁ ଯା, ମୋତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦେ। ମୋତେ ମୋ ଭାଗ୍ୟ ଆଉ ଭବିଷ୍ୟତକୁ ନେଇ ମୋତେ ବଞ୍ଚିବାକୁ ଦେ। Please, please.
ଚନ୍ଦନ ଭାଇ।
Biswa, I love you.
I love you, Asha. I love you.
କୁଆଡ଼େ ଗଲ ତୁମେ ବିଶ୍ୱ? ହଠାତ୍ ମୋ ଜୀବନକୁ ଦେବଦୂତ ହେଇ ଆସିଲ, ଆଉ ପୁଣି କୁଆଡ଼େ ଦୂରେଇ ଗଲ। କୁଆଡ଼େ ଗଲ ତମେ? କୁଆଡ଼େ ଗଲ ତମେ? କୋଉଠି ଅଛ? କ'ଣ କରୁଛ ତମେ ଏବେ?
ଆବେ ଦୌଡ଼, ସିଏ ଯେମିତି ଆମ ହାତରୁ ଖସି ନଯାଏ।
ମତେ ଲାଗୁଛି ପରଶୁ ବିଶ୍ୱ ବେଶୀ ଦୂର ଯାଇନଥିବ, ସେ ଏଇଠି କୋଉଠି ନିଶ୍ଚିତ ଥିବ।
ମୁଁ ବି ଠିକ୍ ସେଇ ଅନୁମାନ କରୁଛି। ଆମେ ତା ପଛେ ପଛେ ଗୋଡ଼େଇକି ଆସୁଛୁ ମାନେ ସେ ନିଶ୍ଚୟ ଏଇଠି କୋଉଠି ଥିବ।
ତୁ ଠିକ କହୁଛୁ ବିକ୍ରମ, ଏଇ ଜାଗାଟାକୁ ଭଲ ଭାବରେ ଆମେ ଖୋଜି ନେବା। ତୁ ସେପଟ ଯା, ତୁ ସେପଟ ଯା, ମୁଁ ଏପଟ ଯାଉଛି। ଚାଲ।
ଶୁଣ, ଭଲ ଭାବରେ ମନେ ରଖ, ସିଏ ଯେମିତି ତମ ହାତରୁ ଖସି ନଯାଏ, କାରଣ ସିଏ ଯଦି ପୋଲିସ ପାଖରେ ପହଞ୍ଚିଗଲା ତାହେଲେ ଲିସା ଆଉ ମୁଁ ଦି ଜଣ ଯାକ ଫସିଯିବୁ।
ଆମେ ଏବେ କ'ଣ କରିବୁ ଭାଇ?
Kill that bastard.
ନନ୍ଦୁ, ଆଜି ଭଳି ଦିନରେ ନନ୍ଦୁ ମୋତେ ଏମିତି ବାରମ୍ବାର ଫୋନ୍ କାହିଁ କରୁଛି?